ହଁ, ନମସ୍କାର।
ସାର୍ ନମସ୍କାର।
ହଁ କଲେଜ ନମସ୍କାର। ମୁଁ ଏଇ ଭଦ୍ରକରୁ ସେଲ୍ସ ହେଡ଼୍ ନରେନ୍ଦ୍ର ବାରିକ।
ଆଜ୍ଞା।
ଯେଉଁ ଆପଣଙ୍କର ଏଇଟା ଏରିଆ ନାଁ କ'ଣ ଟିକେ କହିବେ, ତାପରେ? ଇଟୁଆ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଇଟୁଆ, ବରଦା।
ବର୍ଦା।
ବର୍ଦା।
ଆମର ଅଣିଜ ଚାରିଗାଁ ପଞ୍ଚାୟତ।
ଚାରିଗାଁ ପଞ୍ଚାୟତ, ଅଣିଜ, ମାନେ ବର୍ଦା ପାଖାପାଖି ନାଇଁ କି? ଆଚ୍ଛା, ଏଇ ଯେଉଁ ଆପଣ ଏଇ ଯେଉଁ ଓମ୍ ଆଗ୍ରୋ କମ୍ପାନୀର ଯାଇକି ତିହିଡ଼ିରୁ ନେଇକି ଆସିଥିଲେ?
ଆଜ୍ଞା।
ସାର ଆଣିକି ଦେଇଥିଲେ, ଏ ଗଛରେ ସବୁ ଦିଆହେଇଛି।
ଆଜ୍ଞା।
ଯେଉଁ ସାର ଦେଲା ପରେ କେମିତିଆ କ'ଣ ରେଜଲ୍ଟ ହେଇଛି ଗଛ? କେମିତି?
ଭଲ ରେଜଲ୍ଟ ହେଇଛି।
ଗଛ କଣ୍ଡିସନ ଭଲ ରହୁଛି?
ଭଲ ଅଛି।
ଖାଲି ମୂଳ ସାର ଦିଆହେଇଛି, ବାଇଗଣ ହେଇଛି, କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଚାଷ କରୁଛୁ ବାଇଗଣ, କାକୁଡ଼ି, ଆଉ କଲରା, ଜହ୍ନି, ଆମର କଳମ ଶାଗ, ପୋଇ ଶାଗ, ଆଉ ବିନ୍ସ। ଏଇସବୁ ଚାଷ ହେଇଛି।
ଏଇସବୁ ଚାଷ ହେଇଛି ଯେ ସବୁଠୁ ବଡ଼ କଥା, ଏଇ ଯେଉଁ ଗଛ ଲାଗିଛି, ଏଗୁଡ଼ା ଏଇ ବାଇଗଣରେ ଦିଆହେଇଛି, ଆମର ସୁପର ଗୋଲ୍ଡ ଯେଟା ଦିଆହେଇଛି ନାଇଁ କି? ଦେଲା ପରେ ପିଲ ଠିକ୍ ବାହାରିଛି, ଗଛ କଲର୍ ବଢ଼ିଆ ରହୁଛି। ସେପଟରେ ବାଇଗଣ ଲଗା ହେଇଛି, ତଳେ ବୋଇତାଳୁ ଲଗା ହେଇଛି ନାଇଁ କି?
ତିନିଟା ଲାଇନ୍ ଲଗାଇଛି।
ଏ ଯେଉଁ ପାଣିଟା ଆପଣ କେମିତି ଦେଉଛନ୍ତି?
ପାଣି ଏଇ ଯୋଉ ଲାଇନ୍ର ପାଣିଟା ଦିଆହେଉଛି।
ନା, ପାଣିଟା ଟ୍ୟୁବୱେଲ୍ ପାଣି?
ଟ୍ୟୁବୱେଲ୍ ପାଣି।
ଏଠି ନାଳ ଇଏ ସୁବିଧା ନାହିଁ। ଏଇ ବର୍ତ୍ତମାନ ଗଛ, ଏଇ ଯେଉଁ କି ବାଇଗଣଟାକୁ ଲଗେଇଛନ୍ତି?
8035।
8035 ଲାଗିଛି। ପିଲର ବି ବଢ଼ିଆ ହେଇଛି ପିଲ ନାଇଁ କି? ଦୁଇ ଦୁଇଟା ଲାଗିଥିଲା, ତିନିଟା ଚାରିଟା ଲେଖା ହେଇଛି ପିଲ। ଆଚ୍ଛା, ଗ୍ରୋମର କେତେ କେତେ ଦେଇଥିଲେ?
ଗ୍ରୋମର ମାନେ ଯୋଉ ନାଳ ଦି ସାଇଡ୍ କରିଥିଲି, ଏପଟ ମୁଠେ ସେପଟ ମୁଠେ।
ଆଚ୍ଛା, ଆଉ ଆମର ଯେଉଁ ଦାନାଟା କେତେ ଲେଖା ଦିଆଯାଇଥିଲା?
ଦାନା ଦିଆଯାଇଥିଲା 5 ଗ୍ରାମ ହିସାବରେ ଦିଆଯାଇଥିଲା ଦାନା।
ଆମର ଆକ୍ଚୁଆଲି 15ରୁ 20 ଗ୍ରାମ ଆମର ଦାନା ଦରକାର ବାଇଗଣ ଗଛ ପାଇଁ। ସେଇଟା ହେଉଛି ରହିଲା। ଆଉ ଗୋଟେ କାଟ ଯେଉଁ ଦିଆହେବ, ସେଇଥିରେ ଆଉ ଗୋଟେ କାଟ ଦେଇଦେବେ, ଗଛ ରହିଲା। ଗଛ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଏଣେ ଆପଣ ତ ବ୍ୟସ୍ତ ଅଛନ୍ତି, ମୁଁ ଟିକେ ଏଇ ଫୁଲ ଆସିଲେଣି ନାଇଁ କି? 8015 ଏଇଟାକୁ ମୁଁ କେବେ ଜାଣିନାହିଁ। ୟା ଦେହର ଟିକେ ଟିକେ, ହଁ, ବଢ଼ିଆ ବାଇଗଣ ଏ ରହୁଛି।
ଭଲ ବାଇଗଣଟା।
ଏଇ ଯେଉଁ ପୋକ ଟିକେ ଟିକେ ଏଇ ଯେଉଁଟା ଯାଇନି, ଏଇ ଯେଉଁ ପାଉଁଶିଆଟା, ଏଇଟା ହେଲେ ଯେତେବେଳେ ବାଇଗଣ ଦେଖିବେ ତା ଡେମ୍ଫ କଲର୍ ପାଉଁଶିଆ ଆସିଲା, ଜାଣିବେ ଜେଉ ଧରିଛି। ତେଣୁ ଏଠି ଆପଣ ଆଣୁଛନ୍ତି ଯେଉଁ ଆମର ପେଷ୍ଟିସାଇଡ଼୍ ବିଷ କେଉଁଠୁ ଆଣୁଛନ୍ତି?
ଆଗପଡ଼ା।
ଆଗରପଡ଼ା। ସେପଟେ ଲାଗିଛି କାକୁଡ଼ି, କେତେ ଲେଖା ବାହାରୁଛି?
କାକୁଡ଼ି ଆଜି ବାହାରିଥିଲା କୁଇଣ୍ଟାଲ।
ଏତିକିରେ ଗୋଟେ କୁଇଣ୍ଟାଲ ବାହାରିଥିଲା। ଲାଗିଛି ଆମର ବସୁମତୀ। ଇଏ ଟିକେ ୟା ପର କାଟରେ ଫାଷ୍ଟ ସବୁ ହାଇବ୍ରିଡ଼ ଯେତିକି ସବୁ ଫୁଲ ସବୁଆଡ଼େ ବି ମୁଁ ଦେଖୁଛି, ଅଣ୍ଡିଆ ଫୁଲ ଟିକେ ଅଧିକା ଆସିବ, ତାପରେ ହେଉଛି ଫୁଲ ଟିକେ ଆସିବ। ହଉ, ଟିକେ ମୋତେ ଏଇଟା ଦିଅନ୍ତୁ। ଏଇ ଯେଉଁ ଗଛ, ପ୍ରତ୍ୟେକ ଗଛ ଦେଖନ୍ତୁ ଆସିଗଲାଣି, ଫଳ ଆସିଲାଣି। ଏଇ ଯେଉଁ ଆଣିଥିଲେ ତାଲ ଭଳି ଜଣା ହେଇଛି। ଏ ଗଛ ଦେଖନ୍ତୁ, ଗଛ କଣ୍ଡିସନ୍, ତା ତାର ଯେଉଁ ମାନେ କାଣ୍ଡ ଦେଖନ୍ତୁ କେଉଁ ଭଳି ହେଇଛି। ଏଇ ଯେଉଁ ରହିଛି, ମୁଁ ବର୍ତ୍ତମାନ ବାଇଗଣଟା ଦେଖାଉଛି। ପ୍ରତ୍ୟେକ ଗଛର କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଗଛ କଣ୍ଡିସନ୍ ରହିଛି। ୟାଙ୍କର ଟିକେ ମାଟି ଟିକେ ପାହାଡ଼ି ଏରିଆ ମାଟି। ଏଇ ଯେଉଁ ଯାଇକି ପ୍ରଥମ ଥର ସେ ଯାଇକି ନେଇକି ଆସିଥିଲେ ମୋ ପାଖରୁ। ଏ ଗଛ, ପ୍ରତ୍ୟେକ ଗଛ ଦେଖନ୍ତୁ, କୌଣସି ଗଛ ଗୋଟେ ଆପଣ ଛନଛନିଆ ପାଇବେନି, କାହିଁକିନା ୟୁରିଆ ଏଥିରେ ଜମାରୁ ନାହିଁ। ଆମର ଯେଉଁ ଅର୍ଗାନିକ୍ ୟୁରିଆ ଯେଉଁ ରହୁଛି, ସେ ଯେଉଁ ଆମ ସାର ସହିତ ଯେଉଁ ମୁଁ କହୁଛି ଯେ ଆମର ସୁପର ଗୋଲ୍ଡ ଜି କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ଗୋଟେ ଗଛର, ଏ ଗଛରୁ ଆପଣ ଜାଣିପାରୁଥିବେ। ଏଇଟାକୁ ଆମେ ବ୍ୟବହାର କରିବା ସହିତ ମାଟି ତ ନିଶ୍ଚିତ ଭାବରେ ଭଲ ରହିବ। ଏଇ ଗଛ ଦେଖନ୍ତୁ, ପ୍ରତ୍ୟେକ ଗଛ ଏଇ ଯେଉଁ ହେଲା। ୟାପରେ ନେକ୍ସଟ ଭିଡ଼ିଓ ମୁଁ ପକେଇବି। କେତିକି ଚକଡ଼ା ଆପଣ ଦେଖିପାରୁଛନ୍ତି, କେତିକି ଫାଙ୍କା ରହିଛି। ୟାପରେ ଯେଉଁ ଚ୍ୟାନେଲ୍ ଚଲେଇବ, ଆମେ ଯେଉଁ ସୁପର ଗୋଲ୍ଡ ଦିଆହେଉଛି, ଯେଉଁ ଚ୍ୟାନେଲ୍ ଚଲାଉଛି, ସେ ଚ୍ୟାନେଲ୍ଟାକୁ ମେନଲି ଦେଖିବେ କେଉଁ ଭଳି ଚାଲୁଛି। ଏସବୁ ପୁରିଯିବ। ଏଇ ଯେଉଁ କିଆରିଟା ମୁଁ ପୁରା ଦେଖାଉଛି, ତାଙ୍କର ସେ ଯେଉଁ ମାନେ ଯେଉଁ ପମ୍ପ ହାଉସ୍, ପମ୍ପ ଘରଟା ରହିଛି, ଘର ଦେଖୁଥିବେ। ଏଇଠି ଗଛକୁ ଦିଆ ଏ ସମ୍ପୂର୍ଣ୍ଣ ପୁରିଯିବ, ଆହୁରି ଜାମ୍ ବି ହେଇଯିବ, ଚ୍ୟାନେଲ୍ ପ୍ରବଳ ବାହାରିବ। ଆଉ ଏଥିରେ ଆମର ନିମ୍ଟା ଦିଆଯାଇଥିଲା ତ, ଅଲ୍ଟ୍ରା ନିମ୍ଟା, ନିମ୍ ଯେଉଁ ପାଉଡ଼ରଟା, କାଣ୍ଡ ବିନ୍ଧା ସେତେ ନାହିଁ, ପରସେଣ୍ଟେଜ ବହୁତ କମ୍। ଆଉ ତ ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଆଉ ଇଏ, ହଁ, ଆଉ ଆମର ଯେଉଁ ଏଇ ଯେଉଁ ସାଗର ମାରିଛନ୍ତି ନା, ଯେଉଁ କଳାଟା?
ମାନେ
କଳାଟା ମାରିକି ଦେଖିବ, କୌଣସି ସାର ଦେବେନି, କେବଳ ଆମର ସେଇଟାକୁ ମୁଁ ଏଇ ପକେଇଥିଲି ଯେଉଁ ଆମର ଗୋଟେ ଭିଡ଼ିଓ, ଯେଉଁ ଗାଜିପୁର ଆମର ଯେଉଁଠି ପେଣ୍ଠ ଚାଷର, ସେଇଠି ଜଣେ 20 ଗୁଣ୍ଠ କରୁଛି କହ୍ନେଇ ବାବୁ। ତାର କେବଳ କାଟି ନେଇଯିବେ, ଖାଲି କଳାଟାକୁ ସ୍ପ୍ରେ ଦେବେ, ଆଉ କୌଣସି ସାର ଆବଶ୍ୟକ ନାହିଁ। ଆଉ ସେ ଶାଗର ଟେଷ୍ଟ ହେଉଛି ବଢ଼ିଆ ହେବ। ଆଚ୍ଛା, ଏଇ ଯେଉଁ ହଁ, ଏ ଟୋଟାଲ୍ କେତେ ଗଛ ଲାଗିଛି କହିଲେ ଯେଉଁ ଇଏ?
2ଟା, 3ଟା, 4ଟା, 5ଟା କିଏ ଲାଗିଛି।
5ଟା କିଆରି ଲାଗିଛି।
ସେପଟେ 4 ଗୁଣ ଲାଗିଛି, କଲରା ଲାଗିଛି।
ଆଚ୍ଛା, ଏଇ ତ ବର୍ଷାର ପାଣି ହେବାର ପ୍ରଶ୍ନ ନାହିଁ।
ବର୍ଷାରେ ପାଣି କିଛି ଆସିନି, ଇଏ ଉଡ଼ି ହାଇକ୍ ସାଇଡ଼୍ କରୁଛି।
ମୁଁ ହଁ, ସେ ଭୁଲ ହେଇଗଲା, ବ୍ୟାଗଟା ନେଇ ଆସିଥାନ୍ତ।
ଆପଣ ଦେଖନ୍ତୁ ବିଷୟଟା।
ଶାଗ ବଢ଼ିଆ ହେଇଛି, ବଢ଼ିଆ ସାଇଜରେ କରିଛନ୍ତି ନାଇଁ? ଶାଗଟା ଇଏ ଶୁଣି ସାର, ଇଏ ଯେଉଁ କଲର ନା ଏଠି
ବାଦ ଦେଲା ପରେ
10 ଟଙ୍କା ବିଡ଼ା। ଆଉ ଏଟା ହେଉଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଇତୁଆ। ଏସବୁ ଚାଷ ହେଇଛି। ବର୍ତ୍ତମାନ ଏଇ ଫୁଲ ଆସିଛି, ୟା ଦେହରୁ କୁଇଣ୍ଟାଲ ଭଳି ତାଙ୍କର ବାରିକେ ତୋଳୁଛନ୍ତି। ଗଛ କଣ୍ଡିସନ୍ ଯାହା ବି ଅଛି ଭଲ ଅଛି। ଫୁଲ ଟିକେ ଏବେ ଟିକେ ଅଣ୍ଡିଆ ଫୁଲ ବେଶୀ ଆସୁଛି। ଆଉ ଏଠି ବର୍ତ୍ତମାନ ବାଡ଼ି ତ ମେନ୍ ସବୁବେଳେ। ଏଟା ହେଉଛି କିଷାନର ବସୁମତୀ। ଟିକେ ଫଳ କମ୍, କିନ୍ତୁ ୟାର ସାଇଜଟା ହେଉଛି ବହୁତ ବଢ଼ିଆ ରହିବ। ସାଇଜ ହେଇଛି ବସୁମତୀ। ମୁଁ ଯାଇକି କହିବି କାହାକୁ ଦେଖନ୍ତୁ। ଏଇ କାକୁଡ଼ି ଗଛଟା ରହିଛି। ଯୋଉ ଫାଟିବ ଚାର ଫଟେଇ ଦବ ପୁରା। କୋଉଟା ଗଛ ଫାଟିଛି?
ଦେଖୁନାହାନ୍ତି।
କାକୁଡ଼ି ବଢ଼ିଆ ହବ। ନାଇଁ, ବସୁମତୀଟା ପା ଆମର ଏଇଠି ଖାଲି ୟା ପାଇଁ ଟିକେ ଯେଉଁ ମେଙ୍କଜେବ ଆଣିଛି, ସେଇଟାକୁ ମାରିଦେଲା ପରେ ତା ଦେହରେ କଳା ନାଲା ମିକ୍ସ କରିକି ମାରିଦେବେ ଗୋଟାଏ ଜୋଟ ବା ନା। ମୁଁ କଳା ନାଲା ନେଇ ଆସିଛି, 500 500 ଦୁଇଟା ବୋତଲ ନେଇ ଆସିଛି, ସେଇଟାକୁ ରଖିଦେବେ, ସବୁଥିରେ ମରା ହେବ। ସୁପର ଶକ୍ତି ହେଲେ ସୁପର ହ୍ୟୁମିକ୍ ମାରିବେ ଏଇ ଗଛର। ପୁଣି ଆପଣ ନିଜେ ଭିଡ଼ିଓ କରିକି ପଠାଇବେ ମୋତେ, ଆଉ ଟୋଟାଲ୍ ଭଏସ୍ ଦେବେନି ନା, 5-7 ମିନିଟ୍ କରିଦେବେ। ପ୍ରଥମ ହେଉଛି କାଲି ଯାଇଥିଲୁ।
ବଜରଙ୍ଗୀ ଆଣିଥିଲି।
ହଁ।
କିଏ ଆସୁନାହାନ୍ତି, ଫୁଲ ବି ଆସିନି।
ପାଣି କମ୍ ହେଉଛି ନା, ଫୁଲ ଟାଇମ୍ ହେଇନି ତାର ନା, ଆଉ ଟିକେ ଡଙ୍କି କାଇଁ ଧଳା ପତ୍ର ଡିଜାଇନ୍ ସେ ନା ଧଳା। ଏଠି ବଢ଼ିଆ କଲର୍ ଅଛି। ଆମର ଯେଉଁ ଗୋଲ୍ଡଟା, ସୁପର ଗୋଲ୍ଡ ଦେଇଦେଲେ ପତ୍ର କଲର୍ ମସ୍ତ ରଖିବ। ଏଟାକୁ ଯେଉଁ ଲାଲ ପଡ଼ୁଛି, ମୂଳ ପତ୍ର ପଡ଼ୁଛି, ୟା ଦେହରେ ଖାଲି ଗୋଟେ ଗୁଣ୍ଡି ପୋକ ଆଉ ଗୋଟେ ମେଙ୍କଜେବ ଦୁଇଟାକୁ ଟିକେ ମାରିଦେବେ। କୁହୁଡ଼ିଟା ହେଉଛି ତ। ଏଇଟା ହେଉଛି ଆମର କଲରା। କଲରା ଏଇ ଫଙ୍ଗିସାଇଡ଼୍ ଧରିଲାଣି।
ତା ପାଇଁ ଦେଇଥିଲି ବୋଲି ଟିକେ ସାଇଜ ହେଇଛି।
ହଁ, ସେ ଦେଇଛି, ସେଇଟାକୁ ଟିକେ ଦେବେ। ଆଉ ସୁଆଁ ପ୍ରବଳ ଉଠୁଛି। ଏଥିରେ କେତେ ଭଳି ଦେଇଥିଲେ ଦାନା?
ଏଇଟା ଦେଇଥିଲି ସବୁ ମିସିଂ।
କମ୍ କମ୍ ପଡ଼ିଛି। ନା, ସେ ଭୁରୁଙ୍ଗାଟା କଲରାର ଗୋଟେ ସେ ରୋଗ ସେଟା। କଲରାଟା କି ମଞ୍ଜି ଲଗେଇଥିଲେ?
ଯୋଉ 15।
13 15।
13 15।
BSF କମ୍ପାନୀର, BSF। କଲା ବାଗ ହେଇନି, ଖାଲି ଟିକେ କୁଡ଼ା ଆଉ ଟିକେ ପଟାଳିଟାକୁ ଏଭଳିଆ। ହଁ, କଲା।
ଏକିଟିଆ।
ନା, ଏଇ ବାଇଗଣଟା ତ କେତେ ସୁନ୍ଦର ଦେଖାଯାଉଛି କଲର। ଏସ୍, ୟାର ଦେହରେ ଗୋଟେ ଗୁଣ୍ଡି ପୋକ ପାଇଁ ଯୋଉଟା ଦେଇଛି। ଆଉ ଆରଥର ଗଲେ ମୁଁ ଗୋଟେ ଦେମି। ଏ ବୋଇତାଳୁ ପତ୍ରଟା ବହୁତ ବଢ଼ିଆ ଅଛି। ଏଇ ଯେଉଁ ପ୍ରୋସେସରେ ଥରେ ଦୁଇଥର ଦିଆ ଶିଖିଗଲେ, ଆମର ସେ ଯେଉଁ ରାସାୟନିକ ଆପଣ ମେଞ୍ଚା ମେଞ୍ଚା ଦେଉଛନ୍ତି ସାର, ଆମର ଯଦି 10 କେଜି ଦେଉଥିଲେ 8 କେଜି ଦେବେ। 8 କେଜି ସେଟାକୁ ଦେବା ସହିତ ଆମର ଏଇଟା ବାଇଗଣରେ କେବଳ ଲାଗିବ ଆମର 500 ଗ୍ରାମ ହେଉଛି ଗୁଣ୍ଠ ପିଛା, ନଚେତ ଆଉ ସବୁଥିରେ 300, 350, 400 ଗ୍ରାମର ଗଛ ସଫିସିଏଣ୍ଟ। ଏ ବାଇଗଣ ଗଛ ଆମର ଥରେ ଦିଆହେଇଛି ସାର, ବାସ୍। ୟା ପରେ ଆଉ ଗୋଟେ କାଟ ଦେଇକି ଛାଡ଼ିଦେବେ ମୂଳ ସାର। କାଇଁ କନକ?
ଯତ୍ନ ରଖ, ଏଇଥିରେ ପଇସା ବାହାରିବ ତମର।
ନା, ଗଛ ଠାକୁରଙ୍କ ଦେହରେ ବହୁତ ବଢ଼ିଆ ରହିଛି। ଖାଲି ତାର ଗୁଣ୍ଡି ପୋକକୁ ଟିକେ ଜଗିବେ। ଆଉ ଜେଉ ପାଇଁ ମୁଁ ଗୋଟେ ଆଣିଛି କାକା, ମାନେ ଯେଉଁ କହିଥିଲେ ଆଣିବା ପାଇଁ, ନେଇ ଆସିଛି, ସେଟାକୁ ମାରିବେ। ଆଉ ନାଲି ପୋକ ସବୁ ଗୋଟେ ଆଣିଛି ସବୁଥିରେ। ହଁ, ସବୁ ଏଇ ପା ବର୍ତ୍ତମାନ ଏଇ ଟାଇମ୍ରେ ଆମର ସେ ସାରଟାର କୁଆଁ, ଏଇ ଗୋଟେ ଗଛର କୁଆଁ ସେଇଟା ଗଣିଲେ କେତେଟା ଅଛି? ସେଇଟା। ହଁ, ଗୋଟେ ଗଛ।
ଗୋଟେ, ଦୁଇଟା।
ହଁ। ଟୋଟାଲ ହେଉଛି ବାଡ଼ିଟା ଦେଖିଲି, ବହୁତ ବଢ଼ିଆ ଗଛ କଣ୍ଡିସନ୍ ରହିଛି, ବାଇଗଣ ବଢ଼ିଆ ରହିଛି। କେବଳ ଏକୁ ଖାଲି ଗୁଣ୍ଡି ପୋକ, ଜେଉ, କାଣ୍ଡବିନ୍ଧା ନିଶ୍ଚିତ ଭାବରେ। ଆଗରୁ ଦେଉଥିଲେ କାଣ୍ଡବିନ୍ଧା କେତେ ଲାଗୁଥିଲା, ଆମର ନିମ୍ ଦିଆ ହେଲା ପରେ ନିଶ୍ଚିତ କାଣ୍ଡବିନ୍ଧା ଆମେ କହିବୁ ଯେ ନିମ୍ ଦେଲେ ସବୁ କମ୍ପ୍ଲିଟ୍ ହେଇଯିବ, ଛାଡ଼ିଯିବ। କିଛି ପରସେଣ୍ଟ ବାହାରିପାରେ, ବହୁତ କଣ୍ଟ୍ରୋଲ ଗଲା। ଗଛ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପୁଣି ଆମର ଲଗା ହେଲା ବେଳେ ଲଗା ହେଇଥିଲା, ଆପଣ ପକେଇଥିଲେ, ସେ ଗଛ ଅଛି, ସେ ଭିଡ଼ିଓ ଜଏଣ୍ଟ କରିବି ଆଜି। ବର୍ତ୍ତମାନ କ'ଣ ଏତିକି ଦିନ ଭିତରେ ଆମର କଣ୍ଡିସନ୍ କେମିତି ହେଇଛି?
ଭଲ।
ଯଦି ଭଲ ହେଲା, ତାହେଲେ ଆମର ଗୋଟେ ଫିଲ୍ମର ଥିଲା, ଆପଣ ଆଉ ଦୁଇ ଜଣ।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର। ପୁଣି ନେକ୍ସଟ ଇୟରରେ ଦେଖା ହେବ।
ପୁରା ଉଠିଲା ଲମ୍ବା ପୁରା।